ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଡିଅର୍ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ତୁମମାନଙ୍କ ପାଇଁ ଏକ ଖୁସି ଖବର ଆସିଛି। 2024-25ର ସ୍କଲାରସିପ୍ର ଯେଉଁ ଖୁସି ଖବରଟି ଆସିଛି ତୁମମାନଙ୍କ ପାଇଁ, ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ବା ଓଡ଼ିଶା ସରକାରଙ୍କ ତରଫରୁ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଉନ୍ନୟନ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ଯେଉଁଟା ରହିଛି ତୁମମାନଙ୍କର ମାଟ୍ରିକ ପରବର୍ତ୍ତୀ ସ୍କଲାରସିପ୍, ସେ ଯେଉଁ ସ୍କଲାରସିପ୍ଟି ଆସିଛି, ବହୁତ ବଡ଼ ଖୁସି ଖବର କହିଲେ ଚଳିବ। କାରଣ ପିଲାମାନେ ଅନେଇ ବସିଥିଲେ କେବେ ସେମାନଙ୍କର ସ୍କଲାରସିପ୍ଟି ଆପ୍ଲାଏ ହେବ। ଡିଟେଲ୍ସ ଆଣିଛି ଭିଡ଼ିଓଟି, ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁମାନେ ନୂଆ ଆସୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦେବ। ଭଲ ଲାଗିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବ। ଭେରି ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି। ଦେଖନ୍ତୁ, ଆସିଯାଇଛି ଏଠାରେ ସମସ୍ତ ଯୋଗ୍ୟ ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି, ଅନ୍ୟାନ୍ୟ ପଛୁଆ ବର୍ଗର ପିଲାମାନେ ସ୍କଲାରସିପ୍ଟି ଆପ୍ଲାଏ କରିପାରିବେ। ସ୍କଲାରସିପ୍ର ନାଁ ହେଇଛି ମାଟ୍ରିକ ପରବର୍ତ୍ତୀ ଛାତ୍ରବୃତ୍ତି ବା ଏଇଟା କହିପାରିବା ଆମେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ଯେ ଆବେଦନ ପାଇଁ ଯେଉଁ ଅଛନ୍ତି ଛାତ୍ରଛାତ୍ରୀମାନେ, ଯେଉଁମାନେ +2ରେ ପଢ଼ୁଛନ୍ତି, +3ରେ ପଢ଼ୁଛନ୍ତି କିମ୍ବା PG କରୁଛନ୍ତି, B.Ed କରୁଛନ୍ତି କିମ୍ବା ଯେକୌଣସି ଟେକ୍ନିକାଲ ଏଜୁକେସନ୍ କରୁଛନ୍ତି, ଡିପ୍ଲୋମା ହେଉ କିମ୍ବା ବିଟେକ୍ ହେଉ, ଏଇସବୁ କ୍ଷେତ୍ରରେ ଯେଉଁମାନେ ସବୁ ଅଛନ୍ତି, ସେମାନେ ଏ ସ୍କଲାରସିପ୍ଟି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏଠାରେ ସେମାନଙ୍କର ଗାର୍ଡ଼ିଆନଙ୍କର ଇନକମ୍ ରହିଥିବା ଦରକାର ମିନିମମ୍ 2.5 50 lakhs, ମାନେ 2.5 ଲକ୍ଷ ଟଙ୍କାରୁ କମ୍, 2,50,000 ଟଙ୍କାରୁ ଅଧିକ ହୋଇନଥିବ ବା କମ୍ ହୋଇଥିବା ଆବଶ୍ୟକ। ସେମାନଙ୍କ ପାଖରେ ଜାତି ପ୍ରମାଣପତ୍ର ମଧ୍ୟ ଥିବା ଦରକାର, କାଷ୍ଟ ସାର୍ଟିଫିକେଟ୍। ଆଣ୍ଡ ଅଲସୋ ଏଠାରେ ଅନ୍ୟାନ୍ୟ ପଛୁଆ ବର୍ଗ ଯେଉଁମାନେ OBC ବର୍ଗରେ ଅଛନ୍ତି, SC, SEBC ଅଛନ୍ତି, ଦେଖନ୍ତୁ ଏଠାରେ 50% ରଖିଥିବା ଦରକାର ପୂର୍ବ ସେମିଷ୍ଟାର ବା ପୂର୍ବ ଏକ୍ଜାମରେ, ଯେଉଁମାନେ SEBC ବା OBC ପିଲା ଅଛନ୍ତି। ଓକେ, ଏବଂ ଦେଖିବା ତାପରେ ଦରଖାସ୍ତ ଆବେଦନ ହେଇଯାଉଛି। ଷ୍ଟାର୍ଟ ଡେଟ୍ ତାର ଅଛି 18/10/2024ରୁ, ମାନେ ସରି, 28/10/2024, ମାନେ ରିସେଣ୍ଟଲି ଯେଉଁ ରହିଛି ଆମର 28 ଅକ୍ଟୋବରରୁ। ଏବଂ ଲାଷ୍ଟ ଡେଟ୍ ଅଛି କେବେ ନା 15/12/2024। 15/12 ମାନେ ଡିସେମ୍ବର 15, 2024 ଲାଷ୍ଟ ଡେଟ୍ ଅଛି ଦରଖାସ୍ତ। ମେ ବି ଏଇଟାକୁ ଏକ୍ସଟେଣ୍ଡ ମଧ୍ୟ କରାଯିବ, ଡେଟ୍କୁ ଘୁଞ୍ଚାଯିବ, ପରବର୍ତ୍ତୀ ସମୟରେ ମଧ୍ୟ ଘୁଞ୍ଚା ଯାଇଥାଏ ବହୁତ ଥର। ବଟ୍ ଆମେ ସେ ପର୍ଯ୍ୟନ୍ତ ଅପେକ୍ଷା କାହିଁ କରିବା? ଆମେ ଜଲ୍ଦି କରିଦେବା ତାକୁ, ତ ଲେଟ୍ କରିବା ନାହିଁ। ଆମେ ଯେତେ ଜଲ୍ଦି ଆପ୍ଲାଏ କରିବା, ସେତେ ଜଲ୍ଦି ଆମର ସ୍କଲାରସିପ୍ ଆସିବ। କାରଣ ବହୁତ ପିଲା ଅଛନ୍ତି, ଲାଷ୍ଟ ଟାଇମ୍ରେ ଆପ୍ଲାଏ କରିଛନ୍ତି ଏବଂ ସେମାନଙ୍କର ଏପର୍ଯ୍ୟନ୍ତ ମଧ୍ୟ ସ୍କଲାରସିପ୍ ଆସିନି, ସେମାନଙ୍କର କମ୍ପ୍ଲେନ୍ ଆସୁଛି। ବଟ୍ ଲାଷ୍ଟକୁ କାହିଁକି ରହିବା? ଆମ ସ୍କଲାରସିପ୍ କାହିଁକି ଆସିବନି? ଯେତେ ଫାଷ୍ଟ ଆମେ ଆପ୍ଲାଏ କରିବା, ସେତେ ଫାଷ୍ଟ ଆମର ସ୍କଲାରସିପ୍ ଆସିବ। ଏବଂ ଦେଖିବା, ଅନଲାଇନ୍ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ୱାରା ତାକୁ କାର୍ଯ୍ୟକାରୀ ବା ଯାଞ୍ଚ କରାଯିବ 31/12/2024 ସୁଦ୍ଧା। ଏବଂ ସମ୍ପୃକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଦ୍ୱାରା ଯେଉଁ ଆମର ରହିଛି ୱେଲଫେୟାର ଯେଉଁ ରହିଛନ୍ତି ଆମର ଅଫିସର, ସେମାନେ ଦେଖିବେ, 15/1 ସୁଦ୍ଧା ତାକୁ ଗ୍ରାଣ୍ଟେଡ଼ କରିବେ। ଆଉ ମିନିମମ୍ ଆସିଯିବ ସେଇ ଫେବୃଆରୀ ଭିତରେ ସ୍କଲାରସିପ୍ ଆସିଯିବ। ଯେଉଁମାନେ ଏବେଠାରୁ ଷ୍ଟାର୍ଟ କରିବେ ଆପ୍ଲାଏ, ଫେବୃଆରୀରେ ଆସିଯିବ ସେମାନଙ୍କର ସ୍କଲାରସିପ୍। ଆଉ ଜାଣିଥିବ ସମସ୍ତେ, ମେ ବି କେଉଁ ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଇଥାଏ ସ୍କଲାରସିପ୍ଟି। ମେ ବି କେଉଁ ଡିଷ୍ଟ୍ରିକ୍ଟରେ 10,000 ପାଇଥାନ୍ତି ପିଲା, ତ ପୋଷ୍ଟ ଗ୍ରାଜୁଏସନ୍ PG ପିଲା କିମ୍ବା ଗ୍ରାଜୁଏସନ୍ ପିଲା କେଉଁ ଡିଷ୍ଟ୍ରିକ୍ଟରେ 5,000 ପାଇଥାନ୍ତି, କେଉଁ ଡିଷ୍ଟ୍ରିକ୍ଟରେ 3,000 ପାଇଥାନ୍ତି। ସେଇଟା ଡିପେଣ୍ଡ କରେ ସେଇ ଡିଷ୍ଟ୍ରିକ୍ଟର କେତେ ଷ୍ଟୁଡ଼େଣ୍ଟ ପଢ଼ୁଛନ୍ତି, ସେଇ ହିସାବରେ ସେଇଟା ଡିପେଣ୍ଡ କରେ। କାରଣ ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଇଥାଏ ସେମାନଙ୍କର ସ୍କଲାରସିପ୍ଟାକୁ। ସେମାନେ ଯେତିକି ପିଲା ହିସାବରେ କାଉଣ୍ଟ କରିକି ତାକୁ ଗୋଟେ ଡିଷ୍ଟ୍ରିବ୍ୟୁଟ୍ କରିଥାନ୍ତି। ଓକେ, ଏବଂ ଦେଖିବା ନେକ୍ସଟ, ଛାତ୍ରଛାତ୍ରୀଙ୍କ ପାଇଁ ଭାରି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ମଧ୍ୟ ରହିଛି। ଏଟା ଦେଖନ୍ତୁ କ'ଣ ଗାଇଡ଼ଲାଇନ୍ ରହିଛି। ସେ ହେଉଛି ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ how to apply ଯଦି ଜାଣିବାକୁ ଚାହୁଁଛ, ନିଶ୍ଚିତ ଭାବରେ how to ଆପ୍ଲାଏରେ ଯାଇକି ଦେଖିପାରିବ ଟୋଟାଲି ଉପରେ। ମେ ବି ସେଠି ଲଗ୍ଇନ୍ ଅପସନ୍ ଅଛି। ଲଗ୍ଇନ୍ରେ ଦେବ ତୁମମାନଙ୍କ ଆଧାର କାର୍ଡ଼ ଏବଂ ତୁମମାନଙ୍କର ସରି ଆଧାର କାର୍ଡ଼ ନମ୍ବର ଦେବ ଏବଂ ସେଠି OTP ଆସିବା ପରେ ତାକୁ ଲଗ୍ଇନ୍ କରିବ, ପାସୱାର୍ଡ଼ କ୍ରିଏସନ୍ କରିବ ଆଣ୍ଡ ତାପରେ ଯାହା ଯାହା ଡିଟେଲ୍ସ ସବୁ ମାଗିବ ତାକୁ ଦେବ ଏବଂ ଅପଲୋଡ଼ କରିବ ଡକୁମେଣ୍ଟ, କାଷ୍ଟ, ଇନକମ୍ ଆଣ୍ଡ ତୁମର ଏସବୁ ଜିନିଷ ମଧ୍ୟ ଦରକାର ହେଉଛି। ପ୍ରିଭିୟସ୍ ଇୟର୍ର ସବୁ ସାର୍ଟିଫିକେଟ୍ସ ଦରକାର ହେଲା। OTP ମାଧ୍ୟମରେ ଆଧାର ହେବ ତୁମମାନଙ୍କର ପ୍ରାମାଣୀକରଣ ବା ତୁମମାନଙ୍କର ଭ୍ୟାଲିଡ଼ିଟି ଯେଉଁ ଅଛି, OTP ଦେବ ତାକୁ। ତାପରେ କ'ଣ କରିବ ନା, ଏ ବର୍ଷ ଗୋଟେ ନୂଆ ଅପଡ଼େଟ୍ କରାଯାଇଛି, ଯେଉଁଟାକି ରହିଛି ତୁମମାନଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇଠି ଅଛି ବାୟୋମେଟ୍ରିକ୍।
ଯେଉଁଟାକି ବାୟୋମେଟ୍ରିକ୍ ମାନେ କୌଣସି ବର୍ଷ ଲଗାଯାଉନଥିଲା, କିନ୍ତୁ ଏ ବର୍ଷ ବାୟୋମେଟ୍ରିକ୍ ବୋଧେ ଦେବାକୁ ପଡ଼ିବ, ଯେଉଁଟାକି ତୁମମାନଙ୍କର ଆଖି ହେଉ, ଫେସ୍ ହେଉ କିମ୍ବା ତୁମର ଫିଙ୍ଗର ପ୍ରିଣ୍ଟ ହେଉ, ଏଇସବୁ ଜିନିଷ ମଧ୍ୟ ଦେବାକୁ ପଡ଼ିବ। କାରଣ ବହୁତ ସାରା ଫେକ୍ ପିଲା ବି ଅଛନ୍ତି, ସେମାନେ ଆପ୍ଲାଏ କରିଦେଉଛନ୍ତି। ସେଥିପାଇଁ ଜାଣିବା ପାଇଁ ବାୟୋମେଟ୍ରିକ୍ ମଧ୍ୟ ସରକାରଙ୍କ ତରଫରୁ ଲାଗୁ କରାଯାଇଛି। ଯେମିତିକି ଆମର ନ୍ୟାସନାଲ୍ ସ୍କଲାରସିପ୍ରେ ଏଇ ଜିନିଷଟା ମଧ୍ୟ କାର୍ଯ୍ୟକାରୀ କରାଯାଇଛି। ଓକେ, ସେଇଟା ଷ୍ଟେଟ୍ ସ୍କଲାରସିପ୍ରେ ଲାଗୁ କରାଯାଇଛି। ଓକେ, ଦେନ୍ ଦେଖିବା ଆମେ ଏଇଠି ପୁଣି ଆସୁଛି ଆଉ ଗୋଟେ ଅପସନ୍ ତୁମର ଏଇଠି ପିଲେ ଦେଖ, ହାର୍ଡ଼ କପି। ହଁ, ୟେସ୍, ହାର୍ଡ଼ କପି କଥା କହିବି। ବହୁତ ପିଲା ଦ୍ୱନ୍ଦ୍ୱରେ ରୁହନ୍ତି, ଆମେ ହାର୍ଡ଼ କପି ନେଇକି ସବମିଟ୍ କରିବୁ କି ନାହିଁ। ପିଲେ, କୌଣସି ହାର୍ଡ଼ କପି ସବମିଟ୍ କରିବା ଦରକାର ନାହିଁ କଲେଜରେ। ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଭାବରେ ଲେଖିଦେଇଛି, ହାର୍ଡ଼ କପି କରି ମାନେ ଦାଖଲ ନ କରିବାକୁ ପରାମର୍ଶ ଦିଆଯାଇଛି। କଲେ କରିବେ, ନହେଲେ ନାହିଁ, ଆପଣଙ୍କର ଇଚ୍ଛା। ବଟ୍ ଯଦି ସେ କହୁଛି, ଇନ୍ କେସ୍ ଯଦି କିଛି ଭୁଲ ଭାଲ ଥାଏ, ତୁମମାନଙ୍କର DW ଯେଉଁ ଆମର ଡାଟା ଏଣ୍ଟ୍ରି ଅପରେଟର ଯେଉଁ ଅଛନ୍ତି ତୁମର, ସେ ମଧ୍ୟ ତୁମମାନଙ୍କୁ ମାଗିପାରିବେ ଏବଂ ତୁମେ ତାପରେ ଦେଇପାରିବ ତୁମ ହାର୍ଡ଼ କପି ଯଦି କିଛି ପ୍ରୋବ୍ଲେମ୍ ଥାଏ। ବଟ୍ ଅଦରୱାଇଜ୍ ତୁମମାନେ ସବମିଟ୍ କଲେ କରିବ, ନ କଲେ ନ କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ ନ କରିବାରେ। ଆଣ୍ଡ ରହିଲା, ପ୍ରଥମ ଥର ଆବେଦନ କରୁଥିବା, ନୂତନ ପାଠ୍ୟକ୍ରମ ନବୀକରଣ କରୁଥିବା ଛାତ୍ରଛାତ୍ରୀମାନେ ଇ ଜିଲ୍ଲା ପୋର୍ଟାଲରୁ ଜାତି ପ୍ରମାଣପତ୍ର ସେମାନେ ମଧ୍ୟ ନୂଆ ଡାଉନଲୋଡ଼୍ କରି ତାକୁ ଅପଲୋଡ଼ କରିବେ। ଓକେ, ବା ଆୟ ପ୍ରମାଣପତ୍ର ନୂଆ ନୂଆ ଦରକାର ଯେଉଁମାନେ ନୂଆ କରି ଆବେଦନ କରୁଛନ୍ତି। ଯେଉଁମାନେ ରିନ୍ୟୁଆଲ୍ କରୁଛନ୍ତି, ସେମାନଙ୍କର ଏଇ ପ୍ରିଭିୟସ୍ ଇୟର୍ର ଯେଉଁଟା ଥିବ ତୁମମାନଙ୍କର, ତାକୁ ମଧ୍ୟ ଅପଲୋଡ଼ କରିପାରିବ 2024ର। ତାପରେ ରହିଲା ID password create କରିବ, ତାକୁ ସାବଧାନତା ସହିତ ରଖିବ। ଆଣ୍ଡ ରହିଲା, ଶିକ୍ଷାନୁଷ୍ଠାନ ପାଇଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶାବଳୀ ମଧ୍ୟ ଏଟା ରହିଛି। ସେମାନେ ମଧ୍ୟ ସ୍କଲାରସିପ୍ ପୋର୍ଟାଲକୁ ସଠିକ୍ ଭାବରେ ଦେଖିବେ ଏବଂ ବାୟୋମେଟ୍ରିକ୍ eKYC ପ୍ରମାଣୀକରଣ ମଧ୍ୟ ସେମାନେ କରିବେ। ଓକେ, ଏଇସବୁ ଅପଡ଼େଟ୍ଟି ଥିଲା ଆଜି ତୁମମାନଙ୍କର ଯେ ସ୍କଲାରସିପ୍ଟି ଆସିଯାଇଛି, ଯେଉଁଟା ତୁମମାନେ ବହୁତ ଦିନ ହେଲା ଅପେକ୍ଷା କରିଥିଲ ଏବଂ ସେ ସ୍କଲାରସିପ୍ଟି ରହିଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍। ତୁମମାନଙ୍କୁ ଭାରି ଭେରି ଭେରି ଇମ୍ପୋର୍ଟାଣ୍ଟ। କେଉଁ କେଉଁମାନେ ଆପ୍ଲାଏ କରିବେ? SC, ST, OBC, SEBC ବା ତୁମର ପଛୁଆ ବର୍ଗ ଯେଉଁ କହୁଛନ୍ତି ବା ଅନୁସୂଚିତ ଜାତି, ଜନଜାତି ଏବଂ ତୁମର ସଂଖ୍ୟାଲଘୁ ବା ମୁସଲିମ ବା ଖ୍ରୀଷ୍ଟିଆନିଟି, ଯେଉଁମାନେ ସଂଖ୍ୟାଲଘୁ ସମ୍ପ୍ରଦାୟର ଅଛନ୍ତି। ତ ଆଜି ପାଇଁ ଭିଡ଼ିଓଟି ଏତିକି ଥିଲା। ନିଶ୍ଚିତ ଭାବରେ ନୂଆ କରି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବ ଭିଡ଼ିଓଟି ଏବଂ ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବ। ଭେରି ଭେରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ତୁମମାନଙ୍କର ସ୍କଲାରସିପ୍ ରିଲେଟେଡ଼। Thank you.